ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେରିକାକୁ ୟୁରାନିୟମ ହସ୍ତାନ୍ତର କରିବା ପାଇଁ ଇରାନ ରାଜି ଅଛି, କିନ୍ତୁ ଏଭଳି କୌଣସି ପ୍ରତିଶ୍ରୁତି ଦିଆଯାଇ ନଥିବା ଇରାନ କହିଛି। ଇରାନର ୟୁରାନିୟମ ସୁରକ୍ଷା ଦେବାକୁ ରୁଷିଆ ପ୍ରତିଶ୍ରୁତି ଦେଇଥିବା ସୂଚନା। ଆଉ ଆମେରିକା ୟୁରାନିୟମ ନେବାକୁ ଚେଷ୍ଟା କଲେ ତାହାକୁ ନିଜ ପାଖକୁ ନେଇଯିବ ରୁଷିଆ। ଆଉ ୟୁରାନିୟମକୁ ନେଇ ହିଁ ଇରାନ ସହିତ ଆମେରିକାର ଲାଗି ରହିଛି ବିବାଦ। ଆସନ୍ତା ସପ୍ତାହରେ ଇରାନ ଟ୍ରମ୍ପ ଯେଉଁ ଡେଡଲାଇନ୍ ଦେଇଥିଲେ ତାହା ସରୁଛି। ଇରାନ ଏବଂ ମୁସଲିମ ରାଷ୍ଟ୍ର ସହିତ ପାକିସ୍ତାନ ଆଲୋଚନା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଉ ୟୁରାନିୟମ ଦ୍ୱନ୍ଦ୍ୱ ଭିତରେ ଶାନ୍ତି ଡିଲ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିଲାଣି। ଆଉ ଗୋଟେ ପଟେ ଅସିମ ମୁନିର ମଧ୍ୟ ଆ ଭିତରେ ତେହରାନ ଗସ୍ତରେ ମଧ୍ୟ ରହିଛନ୍ତି। ଇରାନର ୟୁରାନିୟମ ସୁରକ୍ଷାକୁ ନେଇ ବର୍ତ୍ତମାନ ରୁଷିଆ ପ୍ରତିଶ୍ରୁତି ଦେଇଥିବା କଥା କୁହାଯାଉଛି। ଇରାନ ପକ୍ଷରୁ ଏଭଳି କୁହାଯାଇଛି ଯେ ରୁଷିଆ ପ୍ରତିଶ୍ରୁତି ଦେଇଛି ୟୁରାନିୟମର ସୁରକ୍ଷା କରିବା ପାଇଁ। ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନ ରାଜି ଅଛି ଆମେରିକାକୁ ୟୁରାନିୟମ ହସ୍ତାନ୍ତର କରିବା ପାଇଁ, କିନ୍ତୁ ଏଭଳି ପରିସ୍ଥିତିରେ ଇରାନ ପକ୍ଷରୁ କୁହାଯାଇଛି ସେଭଳି କୌଣସି ଡିଲ୍ ହୋଇନାହିଁ ବା ସେଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମ ତରଫରୁ ତ ନାହିଁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଗୋଟିଏ ପଟେ ଇରାନ ନିଜର ସମସ୍ତ ପରମାଣୁ ଶକ୍ତି ସମ୍ପନ୍ନ ଏନରିଚ୍ଡ ୟୁରାନିୟମ ଯାହା ରହିଛି ତାକୁ ଫେରାଇ ଦେବା ପାଇଁ କି ବା ଆମେରିକାକୁ ହସ୍ତାନ୍ତର କରିବା ପାଇଁ ରାଜି ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ଆମେରିକାକୁ ଇରାନ ଏହା ହସ୍ତାନ୍ତର କରିପାରେ, କିନ୍ତୁ ଆଉ ଗୋଟେ ପଟେ ଇରାନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି। ଇରାନର ୟୁରାନିୟମକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, କାରଣ ଡୋନାଲ୍ଡ ଟ୍ରମ୍ପ ପୁଣି କହୁଛନ୍ତି ଯେ ଇରାନ ଆମେରିକାକୁ ଏହି ୟୁରାନିୟମକୁ ଦେବା ପାଇଁ ରାଜି ଅଛି। ଆଉ ଟ୍ରମ୍ପଙ୍କ ୟୁରାନିୟମ ଦାବିକୁ ଖଣ୍ଡନ କରିଛି ଇରାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଜ୍ଞା ପରମିତା ପତ୍ନୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସିଧାସଳଖ ଟଚୁଆଲରୁ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କୁହନ୍ତି ତ ତାହା ଅନିଶ୍ଚିତତା ଭିତରେ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ଆସିଥିଲା ଯେ ଇରାନ ଆମେରିକାକୁ ନିଜର ପରମାଣୁ ଯେଉଁ ସବୁ ଫ୍ୟୁଲ୍ ଗୁଡ଼ିକ ରହିଛି ପରମାଣୁ ହସ୍ତାନ୍ତର କରିବା ପାଇଁ ରାଜି ଅଛି ବୋଲି ଟ୍ରମ୍ପ କହିଥିଲେ, କିନ୍ତୁ ତାକୁ ଆଉ ଗୋଟେ ପଟେ ଇରାନ ଖଣ୍ଡନ କରୁଛି ଏବଂ ରୁଷିଆ ତାର ସୁରକ୍ଷା ଦାୟିତ୍ୱ ନେଇଛି ବୋଲି ମଧ୍ୟ ଇରାନ କହୁଛି। ତେଣୁ ଏହା ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ଟ୍ରମ୍ପ କହୁଛନ୍ତି ଇରାନ ହସ୍ତାନ୍ତର କରିବ ଇରାନ, କିନ୍ତୁ ଇରାନ ଏହାକୁ ଖଣ୍ଡନ କରିବା କ'ଣ ସୂଚାଉଛି ଏହା, ପ୍ରଜ୍ଞା?
ଦେଖନ୍ତୁ, ପୁରା ଘଟଣା ଏଇଆ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ବୟାନ ଆସିଛି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଆଉ ସେ ପ୍ରତିକ୍ରିୟା ବେଳକୁ କହିଛନ୍ତି ଯେ ଇରାନ ସହିତ ଅନେକ ସାରା ଆମେରିକାର ଏଗ୍ରିମେଣ୍ଟ ରହିଛି ଆଉ ବର୍ତ୍ତମାନ ହେଉଛି ଇରାନ ରାଜି ହେଇଛି ସେଇ ୟୁରେନିୟମ, ଯାହାକି ଏନରିଚ୍ ୟୁରେନିୟମକୁ ବର୍ତ୍ତମାନ ଆମେରିକାକୁ ଦେବା ପାଇଁ। ସେ ତାକୁ କହୁଛନ୍ତି ଯେ ସେ ଯୋଉ ନ୍ୟୁକ୍ଲିୟର ଡଷ୍ଟ, ଏ ଟର୍ମ ସେ ୟୁଜ୍ କରି କହୁଛନ୍ତି ଯେ ନ୍ୟୁକ୍ଲିୟର ଡଷ୍ଟ ଦେବା ପାଇଁ ବର୍ତ୍ତମାନ ଇରାନ ରାଜି ହେଇସାରିଛି ଆମେରିକାକୁ ଦବ ବୋଲି। ତ ୟାର ଭିତରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିବା କ୍ଷଣି ସଙ୍ଗେ ସଙ୍ଗେ ଇରାନ ପକ୍ଷରୁ ବି ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଇରାନ ସଙ୍ଗେ ସଙ୍ଗେ କଥାକୁ ମନା କରିଦେଇଛି। ଅର୍ଥାତ୍ ଇରାନର ଯେ ସଂସଦର ବାଚସ୍ପତି ଅଛନ୍ତି ଗାଲିବାଫ, ସିଏ ବର୍ତ୍ତମାନ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏଭଳିଆ କୌଣସି ଚୁକ୍ତି ଆମେରିକା ସହିତ ହୋଇନାହିଁ ଯେ ଇରାନ ନିଜର ୟୁରେନିୟମକୁ ଆମେରିକାକୁ ଦେଇଦେବ। କାହିଁକି ନା ଇଏ ଯଦି ଦେଖିବା ତପନ, ଏ ଯୁଦ୍ଧ ଆରମ୍ଭ ହିଁ ହେଇଥିଲା ସେଇ ନ୍ୟୁକ୍ଲିୟର ଜିନିଷକୁ ନେଇକି। ଅର୍ଥାତ୍ ଗତ ବର୍ଷ ବି ଆମେରିକା ଆକ୍ରମଣ କଲା ଏ କଥା କହିକି ଯେ ଇରାନ ଏନରିଚ୍ ୟୁରେନିୟମ 90% ପହଞ୍ଚାଇ ସାରିଲାଣି, ଯୋଉଥିପାଇଁ କି B-2 bomber ଆସିଲା, ଆକ୍ରମଣ କଲା, ନତାଞ୍ଜ, ଫୋର୍ଡୋ ଏସବୁ ସାଇଟ୍ ଉପରେ ଆକ୍ରମଣ କଲା, ଯୋଉ ବୋମା, ଯୋଉ ବଙ୍କର ବଷ୍ଟର ମଧ୍ୟ ଆକ୍ରମଣ କଲା ଏବଂ କହିଲେ ଯେ ସଫଳତା ମିଳିଗଲା। କିନ୍ତୁ ବର୍ଷେ ପରେ ପୁଣି ଥରେ ଆକ୍ରମଣ କରାଗଲା, ଏବେ ବି ସେ ନତାଞ୍ଜ ସାଇଟ୍ ଉପରେ ଆକ୍ରମଣ ହେଇଛି। କିନ୍ତୁ ତାପରେ ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇଏ ବହୁତ ମାଟି ତଳେ, ବହୁତ ଭିତରେ ଗଭୀର ଭାବରେ ୟାକୁ ଲୁଚେଇକି ଇରାନ ବର୍ତ୍ତମାନ ରଖିଛି। ସେହି ଏନରିଚ୍ ୟୁରେନିୟମକୁ ବର୍ତ୍ତମାନ ଟ୍ରମ୍ପକୁ ଦେବା ପାଇଁ ବା ଆମେରିକାକୁ ଦେବା ପାଇଁ ଇରାନ ରାଜି ହେଇଛି। ଆଉ ଇଏ ପ୍ରତିକ୍ରିୟା ଆସିବା କ୍ଷଣି ଟ୍ରମ୍ପଙ୍କର ଇରାନ ସାଙ୍ଗେ ସାଙ୍ଗେ ତାକୁ ମନା କରିଦେଇଛି। ସେ ପ୍ରତିକ୍ରିୟାକୁ ଖଣ୍ଡନ କରିଛି ଯେ ଆମେରିକା ସହିତ ଏଭଳି କୌଣସି ଚୁକ୍ତି ହେଇନାହିଁ, ଇରାନ ନିଜର ଏନରିଚ୍ ୟୁରେନିୟମ ଆମେରିକାକୁ ଦବ ଏଭଳିଆ କୌଣସି ଚୁକ୍ତି ହେଇନାହିଁ। କିନ୍ତୁ ୟାରି ଭିତରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯୋଉ ବିଗ୍ ପ୍ଲେୟର ଯଦି କହିବା ରୁଷିଆ, ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ରୁଷିଆ ପକ୍ଷରୁ ଇଏ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ହେଉଛି ଇରାନକୁ ଯେ ଯଦି ସହମତି ବନି ପାରୁନି, କୌଣସି ସହମତି ବା ବାଟ ଫିଟି ପାରୁନି ଏନରିଚ୍ ୟୁରେନିୟମକୁ ନେଇକି, ତେବେ ରୁଷିଆକୁ ଦିଆଯାଉ। ରୁଷିଆ ଇରାନର ଏନରିଚ୍ ୟୁରେନିୟମକୁ ସୁରକ୍ଷିତ ଭାବରେ ତା ଦେଶରେ ରଖିବ। କାହିଁକି ନା ଇରାନ ଏନରିଚ୍ ୟୁରେନିୟମକୁ ନଷ୍ଟ କରିବା ପାଇଁ ଚାହୁଁନି, ଆମେରିକା ଇରାନକୁ ରଖେଇଦେବା ପାଇଁ ଚାହୁଁନି। ତେଣୁ ୟାର ଭିତରେ ପୁତିନ ସାମ୍ନାକୁ ଆସିଥିଲେ ଏବଂ ଫୋନ କଲ୍ କରିକି ପେଜେସ୍କିଆନଙ୍କ ସହିତ କଥା ହେଇଥିଲେ ଏବଂ କହିଥିଲେ ଯେ ଯଦି ଇରାନ ଚାହିଁବ ନିଜର ଏନରିଚ୍ ୟୁରେନିୟମକୁ ରୁଷିଆରେ ରଖିପାରିବ। ତେଣୁ ଇଏ ପ୍ରସ୍ତାବ ରୁଷିଆ ପକ୍ଷରୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରସ୍ତାବକୁ ବି ଆମେରିକା ଖାରଜ କରିଦେଇଛି। ଆଉ ଇଏ ଖାରଜ କରିବା ଯୁକ୍ତିଯୁକ୍ତ ମଧ୍ୟ, କାହିଁକି ନା ଇରାନର ହେଉଛି ରୁଷିଆ ସହିତ ସମ୍ପର୍କ ଭଲ, ତେଣୁ ଇରାନ ପାଖରେ ରହିବା ଯାହା ରୁଷିଆ ପାଖରେ ରହିବା ସେଇଆ। ଆଜି ହେଉଛି ଇରାନ ହେଉଛି ରଷିଆକୁ ଦେଇଦେବ, ପରବର୍ତ୍ତୀ ସମୟରେ ଭିତିରିଆ ଭାବରେ କେବେ ଗୋଟେ ପୁଣି ରଷିଆରୁ ଇରାନକୁ ପଳେଇ ଆସିଥିବ ଆଉ ଇରାନ ବସିକି ପରମାଣୁ ବୋମା ତିଆରି କରୁଥିବ। ତେଣୁ ଏଇଥିପାଇଁ ଆମେରିକା ବର୍ତ୍ତମାନ ଚାହୁଁନାହିଁ ଯେ ଏନରିଚ୍ ୟୁରେନିୟମ ଯାହା ଅଛି ତାହା ଇରାନ ପାଖରେ ରହୁ କିମ୍ବା ଇରାନର ସହଯୋଗୀ ରାଷ୍ଟ୍ର ଆମେରିକା, ରୁଷିଆ ହଉ କିମ୍ବା ଚୀନ ହଉ, ଏମାନଙ୍କ ପାଖରେ ରହୁ। ତେଣୁ ବର୍ତ୍ତମାନ ରୁଷିଆ ପକ୍ଷରୁ ପୁଣି ଥରେ ପ୍ରତିକ୍ରିୟା ଆସିଛି। ରୁଷିଆ ବି କହୁଛି ଯେ ଆମେ ଭଲ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସେ ପ୍ରସ୍ତାବକୁ ଯେହେତୁ ଆମେରିକା ଖାରଜ କରିଦେଇଛି, ତେଣୁ ବର୍ତ୍ତମାନ ସମୟରେ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ଏଠି ବଡ଼ ଟ୍ୱିଷ୍ଟ ରହିଛି ଯେ ଯଦିଓ ବାହାରୁ ବା ସମସ୍ତଙ୍କ ସାମ୍ନାସାମ୍ନି ଭାବରେ ରୁଷିଆ ମନା କରିଦେଉଛି, ଇରାନ କହୁଛି ଆମେ କାହାକୁ ଦେବୁନି, କିନ୍ତୁ ତା ଭିତରେ ଗୋଟେ ଗେମ୍ ହେଇପାରେ, ଭିତିରିଆ ଖେଳ ହେଇପାରେ। ଇରାନ ରଷିଆକୁ ତା ନିଜର ଏନରିଚ୍ ୟୁରେନିୟମ ଟ୍ରାନ୍ସଫର କରିପାରେ, କିନ୍ତୁ ସେଥିରେ ବି ସାଟେଲାଇଟ୍ ରହିଛି, କାଳେ ଧରା ପଡ଼ିଯିବ, କେମିତି ଟ୍ରାନ୍ସଫର କରାଯିବ ସେସବୁ ଦିଗ ରହିଛି।
ନିଶ୍ଚିତ ଭାବରେ ତାହା ମଧ୍ୟ ଗୋଟିଏ ଭୟ ରହୁଛି, ଧରା ପଡ଼ିଯିବାର ସମ୍ଭାବନା ମଧ୍ୟ ରହୁଛି।
କିନ୍ତୁ ବର୍ତ୍ତମାନ
ଆଉ ଗୋଟେ ପଟେ ପ୍ରଜ୍ଞା, ଆମେ ଦେଖିବା ଯେଉଁ ଶାନ୍ତି ଡିଲ୍ କଥା, ଗୋଟିଏ ପଟେ ତେହରାନରେ ଅସୀମ ମୁନିର ମଧ୍ୟ ପହଞ୍ଚିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା କେମିତି କରାଯିବ ସେ ପ୍ରକ୍ରିୟା ବଢୁଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଆସୁଛି, ୟୁରାନିୟମ ସମ୍ପର୍କରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, କାହା ପାଖରେ ୟୁରାନିୟମ ରହିବ ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇପାରୁନାହିଁ, ଆମେରିକା ପାଖରେ ନା ଇରାନ ପାଖରେ ନା ରୁଷିଆ ପାଖରେ, ତାହା ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯେ ଆଲୋଚନା ପାଇଁ ଆମେରିକା ବେଶ କସରତ କରୁଛି, ଆମେରିକା ବି ଚାହୁଁଛି ଆଉ ଉଭୟ ପକ୍ଷରେ ଇରାନ ବି କୋଉଠି ନା କୋଉଠି ଚାହୁଁଛି ଯେ ଶାନ୍ତି ଆଲୋଚନା ହଉ, କୋଉଠି ନିର୍ଯାସ ବାହାରୁ, କିନ୍ତୁ ସେ ନିର୍ଯାସରେ ଇରାନ ଅପର ହ୍ୟାଣ୍ଡରେ ରହୁ, ଏକଥା ବି ଇରାନ ଚାହୁଁଛି। ତେଣୁ ବର୍ତ୍ତମାନ ତାର ଭିତରେ ଆମେ ଦେଖୁଛୁ ଯେ ପାକିସ୍ତାନ ଯିଏକି ମଧ୍ୟସ୍ଥତା କରିଥିଲା ପ୍ରଥମ ଶାନ୍ତି ବୈଠକ କରିବା ପାଇଁ, ସିଏ ବର୍ତ୍ତମାନ ଏବେ ପୁଣି ଥରେ ଜୋରଦାର ପ୍ରସ୍ତୁତି ଚଲେଇଛି। ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟପ୍ରାଚ୍ୟ ବା ଗଲ୍ଫ ଦେଶଗୁଡ଼ିକ ଗସ୍ତରେ ବର୍ତ୍ତମାନ ଅଛନ୍ତି। ପ୍ରଥମେ ସାଉଦି ଯାଇଥିଲେ, ଏବେ କତାରରେ ଅଛନ୍ତି।